ମସଲା ପାମ୍ପଡ଼ ସହିତ ମସଲା କୋଲ୍ଡ ଡ୍ରିଙ୍କ୍ସର କମ୍ବିନେସନଟା ମତେ ଭାରି ବଢିଆ ଲାଗେ ଆଉ ଦୁଇଟା ଯାକ ମୋର ବହୁତ ପସନ୍ଦ। ପତିଦେବ ମୋର ଖାଇ ପିଇକି ଶୋଇଛନ୍ତି। ଭାବିଲି ଉଠିଲା ବେଳକୁ ତାଙ୍କୁ ସରପ୍ରାଇଜ ଦେବି, ମସଲା ପାମ୍ପଡ଼ ଆଉ ମସଲା କୋଲ୍ଡ ଡ୍ରିଙ୍କ୍ସ ବନେଇକି ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେବି। ହେଲେ ରୋଷେଇ ଘରେ ମୋର ଖଡ଼ଖାଣ ସାଉଣ୍ଡ ଶୁଣି ବାବୁ ଆସିକି ପହଞ୍ଚିଗଲେ, ସରପ୍ରାଇଜଟାକୁ ମୋର ଭଣ୍ଡୁର କରିଦେଲେ। ସେଇଥିପାଇଁ ତାଙ୍କୁ କହିଲି, ଆସିଛ ଯଦି ଭଲ କରିଛ, ଭିଡ଼ିଓ କରିବାରେ ଟିକେ ସାହାଯ୍ୟ କରିଦିଅ। ପ୍ରଥମେ ଗାଜରକୁ କୋରିଦେଲି ଆଉ କାକୁଡ଼ି ପିଆଜକୁ ଛୋଟ ଛୋଟ କରି କାଟିଦେଲି। ସବୁକୁ ଯଦି କୋରିଦେବି, କାକୁଡ଼ି ପିଆଜରୁ ଖାଲି ପାଣି ବାହାରିବ, ଜମା ବି ଭଲ ଲାଗିବନି। ତାପରେ ମସଲା କୋଲ୍ଡ ଡ୍ରିଙ୍କ୍ସଟାକୁ ବନେଇଲି। ନହେଲେ ଆଗେ ଯଦି ପାମ୍ପଡ଼ଟାକୁ ବନେଇଦେବି, ଖାଇଲା ବେଳକୁ ସେ ପୁରା ବତୁରି ଯାଇଥିବ। ମସଲା କୋଲ୍ଡ ଡ୍ରିଙ୍କ୍ସ ବନେଇବା ପାଇଁ ପ୍ରଥମେ ଗ୍ଲାସରେ କିଛି ପୁଦିନା ପତ୍ର, ବରଫ, ଲେମ୍ବୁ, ଚାଟ ମସଲା, ବିଟ୍ ଲୁଣ, ଜଲଜିରାକୁ ଦେଇକି ସେଥିରେ କୋଲ୍ଡ ଡ୍ରିଙ୍କ୍ସକୁ ଢାଳିଦେଲି। ଶେଷରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଟିକେ ପୁଦିନା ପତ୍ର ଆଉ ଫାଳେ ଲେମ୍ବୁକୁ ଉପରେ ଦେଇଦେଲି। ତାପରେ ମସଲା ପାମ୍ପଡ଼ ବନେଇବା ପାଇଁ କାକୁଡ଼ିକୁ ଭଲ ଭାବେ ଚୁପୁଡ଼ିକି ତାର ପାଣି ବାହାର କରିଦେଲି। ଉପରେ ଗାଜର, ପିଆଜ ଦେଇକି ଟମାଟୋ ସସ୍, ଚିଲି ସସ୍କୁ ଦେଇକି ଶେଷରେ ଉପରେ ମେଞ୍ଚାଏ ଚାଟ ମସଲା ଆଉ ବିଟ୍ ଲୁଣକୁ ଦେଇକି ରେଡି କରିଦେଲି ଟେଷ୍ଟି ଟେଷ୍ଟି ମସଲା ପାମ୍ପଡ଼। ମୋ ଭଳି ଆପଣମାନଙ୍କୁ ବି ଏମିତି ଖାଇବା ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଯିବା ଆଗରୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏବେ ଖାଇବା ସବୁ ଆଣିକି ସ୍ୱାମୀଙ୍କୁ ଧରେଇ ଦେଲି, ସାଙ୍ଗରେ ମୁଁ ବି ବସିକି ଖାଇଲି। ଖାଇବା ଗୁଡ଼ା ସବୁ ଟେଷ୍ଟି ହେଇଥିଲା, କେତେବେଳେ ସରିଗଲା କିଛି ଜଣା ପଡ଼ିଲାନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।